ଆଗାମୀ 2ରୁ 4 ଦଶନ୍ଧି ମଧ୍ୟରେ ଭାରତରେ ଏତେ ଉତ୍ତାପ ଦେଖାହେବ ଯେ ଏଠାରେ ରହିବା କଷ୍ଟକର ହୋଇଯିବ। ଏହା ଆମେ କହୁନାହୁଁ, ଜଳବାୟୁ ପରିବର୍ତ୍ତନ ଉପରେ ଏକ ରିପୋର୍ଟରେ ଏହା କୁହାଯାଇଛି। ଇଂଲଣ୍ଡରେ ଗ୍ଲାସଗୋରେ ହୋଇଥିବା ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ପୂର୍ବରୁ ଆସିଥିବା ଏହି ରିପୋର୍ଟରେ କୁହାଯାଇଛି କି ଆଗାମୀ 25 ବର୍ଷ ମଧ୍ୟରେ, ଅର୍ଥାତ୍ 2036ରୁ 2065 ମଧ୍ୟରେ ଭାରତ ପ୍ରବଳ ଉତ୍ତାପର ସମ୍ମୁଖୀନ ହୋଇପାରେ। ଏହି ରିପୋର୍ଟରେ କୁହାଯାଇଛି କି ଯଦି କାର୍ବନ ନିର୍ଗମନରେ ଏହି ହାର ରୁହେ, ତେବେ ଭାରତକୁ ଏପରି ସ୍ଥିତି ଦେଖିବାକୁ ପଡ଼ିପାରେ। ଜି-20 ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା ହେବ ବୋଲି ଆଶା କରାଯାଉଥିଲା। ତେବେ ଜଳବାୟୁକୁ ନେଇ ହୋଇଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସମସ୍ତ ବିଶ୍ୱ ନେତା ଏହି ସଭାରେ ଭାଗ ନେଇଥିଲେ। ଏହି ରିପୋର୍ଟ ଉପରେ Italic Intergovernmental Panel on Climate Change କହିଛି ଯେ ଜଳବାୟୁ ପରିବର୍ତ୍ତନ ଜି-20 ସହ ବିଶ୍ୱ ସମସ୍ତ ଦେଶ ଉପରେ ପ୍ରଭାବ ପଡ଼ିବ। 40 ଜଣ ବୈଜ୍ଞାନିକଙ୍କ ଦ୍ୱାରା ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ ଗତ 20 ବର୍ଷ ମଧ୍ୟରେ ଏହି ଦେଶଗୁଡ଼ିକରେ ଉତ୍ତାପ ତରଙ୍ଗ ଯୋଗୁଁ ମୃତ୍ୟୁ 15% ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ଜଙ୍ଗଲରେ ଅଗ୍ନିକାଣ୍ଡ ହେତୁ କାନାଡା ଅଞ୍ଚଳରେ ଦେଢ଼ ଗୁଣା ଅଧିକ ଜଙ୍ଗଲ ନଷ୍ଟ ହୋଇଛି। ଏହି ରିପୋର୍ଟ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଜଳସ୍ତର ବୃଦ୍ଧି ସହ ସ୍ୱଚ୍ଛ ଜଳର ଉପଲବ୍ଧତା ଉପରେ ପ୍ରଭାବ ପକାଇଛି। ଜି-20 ଦେଶରେ ଏମିତି କିଛି ଦିଗ ନାହିଁ ଯାହା ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହୋଇନାହିଁ। ଯଦି ଜରୁରୀକାଳୀନ ପରିସ୍ଥିତିରେ ଅଙ୍ଗାରକାମ୍ଳ ନିର୍ଗମନକୁ ହ୍ରାସ କରିବା ପାଇଁ ବ୍ୟବସ୍ଥା କରାଯାଏ, ତେବେ ଆସନ୍ତା 30 ବର୍ଷ ମଧ୍ୟରେ ବିଶ୍ୱର ସମସ୍ତ ପ୍ରମୁଖ ଅର୍ଥନୀତି ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ଏହି କାରଣରୁ ମରୁଡ଼ି, ଉତ୍ତାପର ବୃଦ୍ଧି ଏବଂ ସମୁଦ୍ରର ଜଳସ୍ତର ବୃଦ୍ଧି ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇବ, ଯାହାଫଳରେ ଖାଦ୍ୟ ଶସ୍ୟ ଯୋଗାଣ ପ୍ରଭାବିତ ହେବା ସହ ପର୍ଯ୍ୟଟନ ମଧ୍ୟ ବାଧାପ୍ରାପ୍ତ ହେବ। ଦୁନିଆରେ କୌଣସି ଦେଶ ଏଥିରୁ ବର୍ତ୍ତି ପାରିବ ନାହିଁ। ଯଦି ଭାରତ କଥା କହିବା, ତାହେଲେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ସବୁଠାରୁ ଅଧିକ ପ୍ରଭାବ ଭାରତ ଉପରେ ପଡ଼ିବ। କାହିଁକି ଭାରତର ଭୌଗୋଳିକ ସ୍ଥିତି ବହୁତ ଅଲଗା। ଗୋଟିଏ ପାର୍ଶ୍ୱରେ ଏହାର ଉପକୂଳ 7500 କିଲୋମିଟର ଥିବାବେଳେ ଗୋଟିଏ ପାର୍ଶ୍ୱରେ ରହିଛି ବିଶାଳ ହିମାଳୟ। ଭାରତର 54% ଅଞ୍ଚଳରେ ବହୁତ ଗରମ ଅନୁଭବ ହୁଏ। ଆଉ ଏବେ ଯଦି ଜଳବାୟୁ ପରିବର୍ତ୍ତନ ଉପରେ କୌଣସି ଠୋସ୍ ପଦକ୍ଷେପ ନ ନିଆଯାଏ, ତେବେ ଏହା ଭାରତ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବ। ଜଳବାୟୁ ପରିବର୍ତ୍ତନକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।